ଏବେ ସିଧାସଳଖ ଯିବା ବଲାଙ୍ଗୀର, ଆମ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ସେଠାରେ କ'ଣ ମାହୋଲ ଦେଖୁଛନ୍ତି? କେତେ ଏକ୍ସାଇଟେଡ୍ ଆଜିର ମ୍ୟାଚ୍କୁ ନେଇକି ସେଠାରେ?
ନିଶ୍ଚିତ ଭାବରେ ଦୀପ୍ତି, ଆପଣ ଦେଖୁଥିବେ ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀରର ସମଲେଶ୍ୱରୀ ମନ୍ଦିରରେ। ବଲାଙ୍ଗୀରର ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀଙ୍କ ପାଖକୁ ଆସିଛନ୍ତି କିଛି କ୍ରିକେଟ ପ୍ରେମୀ, କ୍ରିକେଟ ଖେଳାଳି। ସେମାନେ ଟିମ୍ ଇଣ୍ଡିଆ କିଭଳି ଭାବରେ ଜିତିବ ମାଙ୍କ ପାଖରେ ଆଜି ଦୀପଦାନ କରୁଛନ୍ତି। ଏହା ସହିତ ଆପଣ ଦେଖିପାରୁଥିବେ, ଏ ହେଉଛି ସମଲେଶ୍ୱରୀ ମନ୍ଦିର ଏବଂ ଏହି ଜାଗାରେ କିଭଳି ଭାବରେ ଗୋଟିଏ ସୁନ୍ଦର କପ୍ ତିଆରି କରିଛନ୍ତି ଏବଂ ତାକୁ ରଖାଯାଇଛି ଏବଂ ଆଜି ଦୀପଦାନ କରୁଛନ୍ତି। କ'ଣ କାମନା କରୁଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ? ଦେଖୁଛୁ ଆପଣମାନେ ଆଜି ସମଲେଶ୍ୱରୀ ମନ୍ଦିରରେ ଦୀପଦାନ କରୁଛନ୍ତି, କ'ଣ ଆପଣଙ୍କର କାମନା ରହିଛି ମାଙ୍କ ପାଖରେ?
ସର୍ବପ୍ରଥମେ ଆଜି ଆମେ ମାଙ୍କ ଠାନେ, ମା ସମଲେଶ୍ୱରୀ ଠାନେ ଆମେ ଦୀପ ପ୍ରଜ୍ୱଳନ କରୁଛୁ କି ଆଜି ଆମର ଭାରତ ଆଜି ବିଶ୍ୱ ବିଜେତା ହେବା, ଯେନ୍ଟାକି 2011ରୁ ଆମେ ବିଶ୍ୱ ବିଜେତା ହେଇଥିଲୁ। ଆଜି 12 ବର୍ଷ ପରେ ସେଇ ଦିନ ଆସିଛେ, ଯେନ୍ଟାକି ଆମେ ଆଜି ବିଶ୍ୱ ବିଜେତା ହେମୁ ଅଷ୍ଟ୍ରେଲିଆକେ ହରେଇକି।
ଆଜି କ'ଣ କାର୍ଯ୍ୟକ୍ରମ ରହିଛି ସମଲେଶ୍ୱରୀ ମନ୍ଦିରରେ?
ଆଜି ମାଙ୍କ ଠାନେ ଦୀପ ପ୍ରଜ୍ୱଳନ ହଉଛେ। ତାରପରେ ଗୋଟେ ଆମେ ଆଜି ବଲାଙ୍ଗୀରରେ ଗୋଟେ ପରିକ୍ରମା କରମୁ, ଟିମ୍ ଇଣ୍ଡିଆକେ ଆମେ ଆଜି ଗୋଟେ ଚିୟର୍ସ ଅପ୍ କରମୁ। ତାରପରେ ଆଜି ଆମେ 2 ବଜେନୁ ଆମେ ପ୍ରୋଜେକ୍ଟର ଲଗେଇକିରି ସବୁ ବଲାଙ୍ଗୀରବାସୀ ଗୋଟେ ଜାଗାରେ ଏକତ୍ରିତ ହେଇକରି ଗୋଟେ କ୍ରିକେଟର ଗୋଟେ ଆମେ ଇଣ୍ଡିଆକେ ଚିୟର ଅପ୍ କରମୁ।
ନିଶ୍ଚିତ ଭାବରେ ଆପଣ ଦେଖୁଛୁ ହାତରେ ଜାତୀୟ ପତାକା, ସମଲେଶ୍ୱରୀ ମନ୍ଦିରରେ ମାଙ୍କୁ ଦର୍ଶନ କରୁଛନ୍ତି, ଦୀପଦାନ କରୁଛନ୍ତି। କ'ଣ ଆପଣଙ୍କର କାମନା ରହିଛି ମାଙ୍କ ପାଖରେ?
ଇଣ୍ଡିଆ ବିଶ୍ୱ ବିଜୟ ହଉ, ମାଙ୍କ ଠାରେ ଆମର ଏତିକି କାମନା ରହିଛି। ଆମର ଝଣ୍ଡା କେବେ ତାମାନେ ନିଶା ନେଉ, ସବୁବେଳେ ସବୁ ଜାଗାରେ ଲେହେରେଇକିରି ଥାଉ, ମାଙ୍କ ଠାରେ ଏତିକି ଆମର ଆଶା। ଆଉ ଏତିକି ତାମାନେ ଆମର ଇଣ୍ଡିଆ କ୍ରିକେଟ ଟିମ୍କେ ତାମାନେ ଆମେ ରିକ୍ୱେଷ୍ଟ କରୁଛୁ, ସେମାନେ ଆଜିକା ଆମକୁ ବିଶ୍ୱକପ୍ ଜିତୁ।
ନିଶ୍ଚିତ ଭାବରେ ସମସ୍ତଙ୍କର କାମନା ରହିଛି। କ'ଣ କହିବେ, ଆଜି କେଉଁ କେଉଁ ଖେଳାଳିଙ୍କ ଉପରେ ଆପଣଙ୍କର ଗୋଟିଏ ପ୍ରକାର ଆଶା ଭରସା ରହିଛି? କେମିତି କେଉଁ ଖେଳାଳି ଖେଳିବେ ବୋଲି ଆଶା କରୁଛନ୍ତି?
ଇଣ୍ଡିଆର କେନ୍ ଗୋଟେ ପ୍ଲେୟରକେ ଆମେ କହିବାରଟା ବୋଧେ ଠିକ୍ ନାଇଁ ହୁଏ। ଇହାଦେ ଇଣ୍ଡିଆ ଯେନ୍ ଟାଇପ୍ର ପରଫର୍ମାନ୍ସ କରୁଛି, ବ୍ୟାଟିଂ ହଉ, ବୋଲିଂ ହଉ, ଆମେ ପୁରା 11କେ 11 ଆମେ ଚାହିଁମୁ କି କେନ୍ ବେଟର କରୁନ୍ ମ୍ୟାଚ୍। ଆରୁ ଆମେ 2003ର ତ ବଦଲା ନେବାର ଲାଗି ପୁରା ବହୁତ
ବିଲକୁଲ, ସମସ୍ତେ ସେଇ ଆଶାରେ ରହିଛନ୍ତି ଯେ 2003ର ବଦଲା ନିହାତି ଭାବରେ ନେବ କଙ୍ଗାରୁ ବାହିନୀ ପାଖରୁ ଟିମ୍ ଇଣ୍ଡିଆ ଏବଂ ସମସ୍ତେ ସେହି ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି କେତେବେଳେ ମ୍ୟାଚ୍ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ ମିଶ୍ର, ବଲାଙ୍ଗୀରରୁ ଆମ ବ୍ୟୁରୋ ହେଡ୍ ସବିଶେଷ ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।